ଭଗବାନ ତାର ସାଥ ଦେଇଥାନ୍ତି ଯିଏ ନିଜର ସାଥ ଦେଇଥାଏ। ଭାଗ୍ୟ ତାର ସାଥ ଦେଇଥାଏ ଯିଏ କଷ୍ଟ କରିବାର ସ୍ୱପ୍ନ ଦେଖିଥାଏ, ଯିଏ ହାର୍ଡୱାର୍କିଂ କରିଥାଏ। ଭାଗ୍ୟ ଭଲ ହବା, ଖରାପ ହବା ଇଏ ଆମ ହାତର ନାହିଁ। ଭାଗ୍ୟ ବନେଇବା ଆମ ହାତ ଥାଏ। ଜଷ୍ଟ ଇମାଜିନ କରନ୍ତୁ କି ଆପଣ ପାଖରେ ହଉ କିମ୍ବା ଆପଣ ପାଖରେ ରହୁଥିବା ସାଥୀମାନଙ୍କ ପାଖରେ ହଉ, ସେମାନଙ୍କ ପାଖରେ 4-5 ବର୍ଷ ପରେ ଗୋଟିଏ ଭଲ ଲାଇଫଷ୍ଟାଇଲ ଥିବ, ଭଲ କାର ଥିବ, ଭଲ ଗାଡି ଥିବ, ବହୁତ ସାରା ପଇସା ଥିବ, ବଡ ନାଁ ଥିବ, କିନ୍ତୁ ଆପଣଙ୍କ କଣ୍ଡିସନ ବହୁତ ଅଧିକ ଖରାପ ଥିବ। କଣ କହିବେ ଆପଣ? ଏଇଆ କହିବେ କି ତା ଲକ୍ ବହୁତ ଭଲ ଥିଲା, ମୋ ଲକ୍ ବହୁତ ଖରାପ ଥିଲା, ଭାଗ୍ୟ ତାର ସାଥ ଦେଲା, ମୋ ସାଥ ଦେଲାନି। ସେତେବେଳେ ଯାହା ତା ପାଖରେ ଅଛି କିଛି ଫରକ ପଡୁନି। କିନ୍ତୁ ଆଜି ଆପଣ ପାଖରେ ଯାହା ବି ଅଛି, ତା ପାଖରେ ସେଇଆ ଅଛି। ଆପଣ ପାଖରେ ଚଏସ୍ ଅଛି, ତା ପାଖରେ ବି ଚଏସ୍ ଅଛି। ସେ କଷ୍ଟ କରିବାକୁ ଚୁଜ୍ କଲା, ଆପଣ ଅଳସକୁ ଚୁଜ୍ କଲେ। ସେ ବୁକ୍ ଚୁଜ୍ କଲା, ଆପଣ ମୋବାଇଲ ଫୋନକୁ ଚୁଜ୍ କଲେ। ସେ ଅନକମ୍ଫର୍ଟେବଲ ଜୋନ୍କୁ ଚୁଜ୍ କଲା, ଆପଣ କମ୍ଫର୍ଟେବଲ ଜୋନ୍କୁ ଚୁଜ୍ କଲେ। ସେ ଷ୍ଟ୍ରଗଲକୁ ହଁ କହିଲା, ଆପଣ ଷ୍ଟ୍ରଗଲକୁ ନା କହିଲେ। ପ୍ରତ୍ୟେକ ଜିନିଷ ସେ ଚୁଜ୍ କଲା ଯାହାକି ତା ଲାଇଫକୁ ବଦଳେଇବ, ଆଉ ଆପଣ ସେଇଆ ଚୁଜ୍ କଲେ ଯାହାକି ଆପଣ ଲାଇଫକୁ ବର୍ବାଦ କରିବ। ଆପଣ ଚୁଜ୍ କଲେ ସୋସିଆଲ ମିଡିଆ, ଇନଷ୍ଟା ରିଲ୍ସ, ଫାଲତୁର ଭିଡିଓ, ମଜାର ଟାଇମ ପାସ୍। କୋଉଠୁ ଆପଣଙ୍କର ଭଲ ଭାଗ୍ୟ ଆସିବ? କିପରି ଆପଣଙ୍କର ଭଗବାନ ସାଥ ଦେବେ? ସତ କହୁଛି, କୋଉ କାମକୁ ବି ହେବେନି, ବହୁତ ଖରାପ ହାଲତ ହେଇଯିବ। ଏବେ ଟାଇମ ଅଛି, ସିରିୟସ ହେଇଯାଅ, ପଢିବାକୁ ଲାଗିଯାଅ। ସବୁ ଖରାପ କାମକୁ ଛାଡିଦିଅ ଆଉ ପଢିବାକୁ ଲାଗିଯାଅ। ପୁରା ଦୁନିଆ ବହୁତ ଜଲ୍ଦି ଆଗକୁ ବଢୁଛି। ସ୍ପିଡରେ ବଢୁଥିବା ଦୁନିଆରେ ଯଦି ଆପଣ ଫାଲତୁ କାମ କରିବେ, କୋଉଠି ବି ରହିବେନି, ବହୁତ ଖରାପ ସିଚୁଏସନ ହେଇଯିବ। ବହୁତ ଲୋକ ଅଛନ୍ତି, ନା ପାଠ ପଢିଲେ ନା କିଛି କଲେ, ବର୍ବାଦ ସିଚୁଏସନ ରହିଛନ୍ତି। ଯାହା ବେକାର କାମ ଅଛି ତାକୁ ଛାଡ। ଯାହା ବି ଏବେ ବର୍ତ୍ତମାନ କରିପାରିବେ, ତାକୁ କରିବାକୁ ଷ୍ଟାର୍ଟ କରିଦିଅ। ଆପଣ ଯାହା ବି ଗୋଲ, ଯାହା ବି ଆପଣ ଲାଇଫରେ ଆଚିଭ କରିବା ଚାହୁଁଛନ୍ତି, ତାକୁ କରିବା ପାଇଁ ଷ୍ଟାର୍ଟ କରିଦିଅ। ପୁରା ଜୀବନ ଲଗେଇ ଦିଅ କରିବା ପାଇଁ, ଅନ୍ୟଥା ତାକୁ ଯିବାକୁ ଦିଅ। ଏବେ ଭାବୁଛନ୍ତି କି ଏବେ ମୁଁ କଣ କରିବି? ଦେଖ, କର୍ମର ଫଳ ହିଁ ମିଳିଥାଏ। ଯଦି କିଛି ବି ନ କରିବ, ଏଇଭଳି ଟାଇମକୁ ସ୍ପେଣ୍ଡ କରିକି ଟାଇମ ପାସ୍ କରିବ, ସେଇ ଟାଇମ ଦିନେ ଆପଣଙ୍କୁ ବର୍ବାଦ କରିଦବ। ବାର ବାର ଇଏ ମାଇଣ୍ଡରେ ସେଟ୍ କର କି ଜୀବନ ଲଗାଅ, ଅନ୍ୟଥା ଯିବାକୁ ଦିଅ। ଯଦି କରିପାରିବନି, ତେବେ ସ୍ୱପ୍ନ ଦେଖ ନାହିଁ। ଯଦି ସ୍ୱପ୍ନ ଦେଖିଛ, ତେବେ ସ୍ୱପ୍ନକୁ ପୁରା କରିବା ପାଇଁ ଜୀବନ ଲଗେଇ ଦିଅ। ବିଲକୁଲ ଜିଦ୍ଦି ବନିଯାଅ। ଲୋକମାନେ ଦେଖି ଦେଖି ରହିଯିବା ଦରକାର। ଲୋକମାନେ ଭାବିବା ଦରକାର, ଇଏ ସ୍ୱପ୍ନକୁ ପୁରା କରିବା ପାଇଁ ଜୀବନ ଲଗେଇ ଦଉଛି, ସ୍ୱପ୍ନକୁ ପୁରା କରିବା ପାଇଁ ପାଗଳ ହେଇଗଲାଣି। ଟ୍ୟାଲେଣ୍ଟେଡ ଲୋକଠୁ ଜିତିବା ପାଇଁ ଗୋଟିଏ ରାସ୍ତା, ହାର୍ଡୱାର୍କ। ବ୍ୟକ୍ତି ଯେତେ ବି ଟ୍ୟାଲେଣ୍ଟେଡ ଥାଉ, ଯଦି ଆପଣ ହାର୍ଡୱାର୍କ କରୁଛନ୍ତି, ତେବେ ଆପଣ ତାକୁ ପଛରେ ଛାଡ଼ିଦେବେ। ହାର୍ଡୱାର୍କ ଆଗରେ କୌଣସି ବି ଟ୍ୟାଲେଣ୍ଟେଡ ଲୋକର କୌଣସି ଔକାତ ନାହିଁ। ଏଠି କିଛି ଜଣଙ୍କର ଏକ୍ଜାମ ଚାଲୁଥିବ, କିଛି ଜଣଙ୍କର ଏକ୍ଜାମ ସରିଯାଇଥିବ, ଆଉ କିଛି ଜଣଙ୍କର ଏକ୍ଜାମ ଆଗକୁ ଆସିବ। ଏବେ କେବଳ ଗୋଟିଏ ଗୋଲ, ସିଏ ହଉଛି ସକ୍ସେସ। ବର୍ଷ ସାରା ଯାହା ବି ଟାଇମ ସ୍ପେଣ୍ଡ କରିଛ, ଯାହା ବି ୱେଷ୍ଟ କରିଛ, ସବୁ ଭୁଲି ଯାଅ, ସବୁ ଭୁଲି ଯାଅ। ଏବେ ଷ୍ଟାର୍ଟ କର ଏବେଠୁ। ପଛ କଥା ଯାହା ବି ହେଇଯାଇଛି ହେଇଯାଇଛି, ଏବେ ଷ୍ଟାର୍ଟ କର ନ୍ୟୁ ଲାଇଫ। ଏବେ ଖାଲି ମାଇଣ୍ଡରେ ଆସିବା ଦରକାର, ଖାଲି ପଢିବା, ପାଠ ପଢିବା ଖାଲି ମାଇଣ୍ଡରେ ଆସିବା ଦରକାର। ଯେତିକି ଆପଣଙ୍କ ପାଖରେ ଟାଇମ ଅଛି, ସେତିକି ଭିତରେ ଆପଣ ଭଲ ପରଫର୍ମାନ୍ସ କରିପାରିବେ, ଯଦି ଆପଣ ପୁରା ଫୋକସକୁ ଗୋଟେ ଜାଗା ଲଗେଇ ଦଉଛନ୍ତି ଆଉ ଷ୍ଟଡି ପାଇଁ ଭଲ ଭାବରେ ହାର୍ଡୱାର୍କିଂ କରୁଛନ୍ତି। ଯଦି ଏବେ ଏଇ ଭିଡିଓକୁ ଦେଖିଲା ପରେ ସିରିୟସ ହେଇଯାଉଛନ୍ତି, ଯଦି ଆପଣ ହାର୍ଡୱାର୍କିଂ କରିବା ପାଇଁ ଷ୍ଟାର୍ଟ କରିଦଉଛନ୍ତି, ତେବେ ଆପଣଙ୍କୁ ପରଫର୍ମାନ୍ସ କରିବା ପାଇଁ କେହି ବି ଅଟକେଇ ପାରିବେନି। ଏବେ ଖାଲି ପାଠ ପଢିବାର ଅଛି। ମୋବାଇଲ ଯଦି ଆପଣ ଟାଇମ ୱେଷ୍ଟ କରିଛି, ତେବେ ମୋବାଇଲକୁ ସାଇଡ୍ ରଖନ୍ତୁ। ଯେତେବେଳେ ଅର୍ଜେଣ୍ଟ ପଡୁଛି, ସେତେବେଳେ ମୋବାଇଲ ଫୋନକୁ ଧରନ୍ତୁ। ମୋବାଇଲ ସେତେବେଳେ ଧର ଯେତେବେଳେ ହେଉଛି ଆପଣଙ୍କ ଷ୍ଟଡି ପାଇଁ ଆବଶ୍ୟକ ପଡୁଛି, ଅନ୍ୟଥା ଅନ୍ୟ ଟାଇମରେ କେବେ ହେଲେ ଧରନ୍ତୁ ନାହିଁ। ମୋବାଇଲଠୁ ବହୁତ ଭଲ ଟୁଲ୍ କୌଣସି ଜିନିଷ ନାହିଁ ଏ ଦୁନିଆର। କିନ୍ତୁ ମୋବାଇଲରେ କିଛି ଜିନିଷ ଅଛି, କିଛି ସୋସିଆଲ ମିଡିଆ ଅଛି, ଯାହାକି ଆପଣଙ୍କ ମାଇଣ୍ଡକୁ ଡିଷ୍ଟ୍ରାକ୍ସନ କରୁଛି, ଆପଣଙ୍କ ଫୋକସକୁ ହଟଉଛି। ତ ସେଇ ଡିଷ୍ଟ୍ରାକ୍ସନକୁ ହଟେଇବା ପାଇଁ ଆପଣଙ୍କୁ ପଢିବା ସମୟରେ ମୋବାଇଲକୁ ଡିଷ୍ଟାନ୍ସରେ ରଖନ୍ତୁ। ଯଦି ଆପଣ ମୋବାଇଲକୁ ଭଲ ଭାବରେ ୟୁଜ୍ କରୁଛନ୍ତି, ତେବେ ମୋବାଇଲ ଆପଣ ବହୁତ ହେଲ୍ପ କରିବ। କିନ୍ତୁ ଯଦି ଖରାପ ୟୁଜ୍ କରୁଛନ୍ତି, ମୋବାଇଲ ଆପଣଙ୍କୁ ବର୍ବାଦ କରିଦେବ। ଯଦି ଆପଣଙ୍କୁ 15-15 ଘଣ୍ଟା ପାଠ ପଢିବାକୁ ପଡୁଛି, କାମ କରିବାକୁ ପଡୁଛି, ତେବେ କର, କିନ୍ତୁ ନନ୍ ଷ୍ଟପ୍ କର। ଇଏ କରିବାକୁ ପଡୁ, ସିଏ କରିବାକୁ ପଡୁ, ଯାହା ବି ପଢିବାକୁ ପଡୁଛି ପଡୁ, ତାକୁ କରିବାକୁ ବି ପଡିବ, କିନ୍ତୁ ଷ୍ଟପ୍ କରିବେ ନାହିଁ। ପଢିବା ପାଇଁ ଯାହା ବି ଛାଡ଼ିବାକୁ ପଡୁଛି, ତାକୁ ଛାଡ଼ି ଦିଅ, କିନ୍ତୁ ପଢିବା ହିଁ ଷ୍ଟପ୍ କରିବ ନାହିଁ। ଯେପର୍ଯ୍ୟନ୍ତ ଆପଣ ସକ୍ସେସ୍ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ପଢିବା ଷ୍ଟପ୍ କରିବେ ନାହିଁ। ରେଗୁଲାର ପଢନ୍ତୁ। ଏମିତି ନୁହେଁ କି ଗୋଟେ ଦିନ ପାଠ ପଢିବେ ରେଗୁଲାରଲି 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, 10 ଘଣ୍ଟା, ତାପରେ 2 ଦିନ ଷ୍ଟପ୍ କରିବେ। ସେମିତି କରିବେନି, ସେମିତି ପଜ୍ କରିବେନି। ପଢିବା ଷ୍ଟାର୍ଟ କରୁଛନ୍ତି ତ ପଢି ଚାଲିବେ, କଣ୍ଟିନ୍ୟୁ କରିବେ ପଢାପଢି। ଫୋନରେ ଟାଇମ ପାସ୍ କରିବା ଷ୍ଟପ୍ କରନ୍ତୁ। ଇଏ ଯୋଉ ସୋସିଆଲ ମିଡିଆ, ପବଜି ଆସିଲା ଚାଲିଗଲା, ଟିକଟକ୍ ଆସିଲା ଚାଲିଗଲା। ଜୀବନରେ ସେଇ ଜିନିଷ ରଖନ୍ତୁ ଯାହା ଆପଣଙ୍କ ଲାଇଫକୁ ଚେଞ୍ଜ କରିବ, ଆପଣଙ୍କ ଗୋଲ ପର୍ଯ୍ୟନ୍ତ ପହଞ୍ଚେଇବ। Delete everything whatever you have distraction. ଯାହା ବି ଡିଷ୍ଟ୍ରାକ୍ସନ ଅଛି, ତାକୁ ସବୁ ଡିଲିଟ୍ କରିଦିଅ। ଯାହା ବି ଆପଣଙ୍କ ଗୋଲକୁ ପହଞ୍ଚେଇବା ପାଇଁ ଅଟକଉଛି, ସବୁ ଡିଲିଟ୍ କରିଦିଅ। ଯାହା ଆପଣଙ୍କ ଡିଷ୍ଟ୍ରାକ୍ସନ, ଯାହା ଆପଣଙ୍କୁ ରିଏଲ ଲାଇଫର ଆଚିଭ୍ କରିବା ପାଇଁ ଦବ ନାହିଁ, ସେ ଡିଷ୍ଟ୍ରାକ୍ସନ ବିଲକୁଲ ହଟେଇ ଦିଅ।
ଯଦି ଆପଣଙ୍କୁ କୌଣସି ଛାଡ଼ିବାକୁ ପଡୁଛି, ତେବେ ଛାଡ଼ିଦିଅ। ତାକୁ ଛାଡ଼ିଲା ପରେ ସେଇ ହାସିଲ ହବ ଯାହା ଆପଣଙ୍କୁ ତାଠୁ ସବୁଠୁ ବଡ଼ ମିଳିବ, ସବୁଠୁ ବଡ଼ ହାସିଲ ହବ। ଆପଣଙ୍କ ଲାଇଫ ବର୍ବାଦ ହଉଛି କିମ୍ବା ବିଗୁଡୁଛି ତ କାହାକୁ କିଛି ଫରକ ପଡ଼ିବନି। ବର୍ବାଦ ହେଲେ ତ ଲୋକମାନେ ହସିବେ, ସକ୍ସେସ୍ ହେଲେ ତ ଲୋକମାନେ ଆପଣଙ୍କୁ ଜେଲେସ୍ ଫିଲ୍ କରିବେ। ଯଦି ଏ ଭିଡ଼ିଓକୁ ଦେଖିଲା ପରେ ଯଦି ଆପଣଙ୍କୁ ଜୋସ୍ ଆସିଛି, ଯଦି ଆପଣଙ୍କୁ ପଢ଼ିବାକୁ ଉତ୍ସାହ ଲାଗିଛି, ତେବେ 1 ଆୱାର, 2 ଆୱାର ପାଠ ପଢ଼। ତାପରେ କିଛି ସମୟ ପରେ ବ୍ରେକ୍ ନିଅ। ବ୍ରେକ୍ ନେଇକି ପୁଣି ପାଠ ପଢ଼ିବାକୁ ଷ୍ଟାର୍ଟ କରିଦିଅ। ଏବେ ବି ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣଙ୍କ ପାଖରେ ସମୟ ଅଛି। ଯଦି ଏବେ ସିରିୟସ୍ ହେଇଗଲ, ତେବେ ଆପଣଙ୍କୁ ଆଗକୁ ଯିବା ପାଇଁ କେହି ବି ଅଟକେଇ ପାରିବେନି। ଯଦି ଆପଣ ଏବେ କିଛି ଦିନ ସିରିୟସ୍ ହେଇକି ପଢୁଛନ୍ତି, ଯଦି ଆପଣ କିଛି ଦିନ ଭଲସେ କନସେନ୍ଟ୍ରେଟ୍ ଦେଇକି ପଢୁଛନ୍ତି, ତେବେ ପୁରା ବର୍ଷ ସାରା ପଢୁଥିବା ସେତିକି କରିପାରିବେ ଯେତିକି ଆପଣ ତାଠୁ ଅଧିକ କରିପାରିବେ। ପୁରା ବର୍ଷ ସାରା ପଢୁଥିବା ସେତିକି କରିପାରିବେନି ଯେତିକି ଆପଣ କରିପାରିବେ। ଲାଇଫକୁ ଚେଞ୍ଜ କରିବା ପାଇଁ, ସକ୍ସେସ୍ ପାଇବା ପାଇଁ ଯଦି ଆପଣ ପ୍ରସ୍ତୁତ ଅଛନ୍ତି, ତେବେ ଏହିପରି ପାୱାରଫୁଲ ଭିଡ଼ିଓକୁ ଦେଖିବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏଇ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। Thank you so much for watching. Meet you next.